ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ବର୍ତ୍ତମାନ ଆସି ପହଞ୍ଚିଛି ମୁଁ ଖଣ୍ଡଗିରି ଗୁମ୍ଫା ପରେ ଉଦୟଗିରି ଗୁମ୍ଫା। ଖଣ୍ଡଗିରି ଗୁମ୍ଫା ଦୁଇପଟ ସାଇଡ଼୍ରେ ଅଛି। ଦେଖନ୍ତୁ, ଏଇଟା ଉଦୟଗିରିର ପାହାଡ଼, ଉଦୟଗିରି ପାହାଡ଼ ଅଛି। ଏପଟରେ ସବୁ ବିଭିନ୍ନ ତୀର୍ଥଯାତ୍ରୀ ଅଛନ୍ତି। ଏଠି ମା ବାରଭୁଜାକୁ ରାସ୍ତାଟି ଅଛି, ଯେଉଁମାନେ ଯାଉଛନ୍ତି ମା ବାରଭୁଜାକୁ ଦର୍ଶନ କରିବା ପାଇଁ। ଦୋକାନ ମଧ୍ୟ ଅଛି। ବିଭିନ୍ନ ଆଡ଼ୁ, ଭାରତର କୋଣ ଅନୁକୋଣରୁ ବିଭିନ୍ନ ତୀର୍ଥଯାତ୍ରୀମାନେ ଆସୁଛନ୍ତି। ମାଙ୍କଡ଼କୁ ଦେଖନ୍ତୁ, ମାଙ୍କଡ଼ଙ୍କର ତ ଏଠି ଉପଦ୍ରବ ଥାଏ। ଉଦୟଗିରି ବର୍ତ୍ତମାନ ଏଠି ଟିକେଟ୍ କଟା ହେଉଛି 25 ଟଙ୍କା ଲେଖା ପର୍ ମ୍ୟାନ୍, 25 ଟଙ୍କା। ସାଧାରଣତଃ ବହୁତ ଦୂରରୁ ଲୋକ ଆସନ୍ତି। ବିଭିନ୍ନ ଦୋକାନ ପଡ଼ିଛି ଦେଖନ୍ତୁ। ଏପଟ ସାଇଡ଼୍ରେ ଯିଏ ଯାଉଛନ୍ତି ମା ବାରଭୁଜାଙ୍କୁ ଦର୍ଶନ କରିବା ପାଇଁ, ଗୋଟେ ପଟରେ ଉଦୟଗିରି, ଏପଟ ସାଇଡ଼୍ରେ ଆପଣଙ୍କର ଉଦୟଗିରିକୁ ରାସ୍ତା। ସେପଟ ସାଇଡ଼୍ରେ ହେଲା ଖଣ୍ଡଗିରି, ଖଣ୍ଡଗିରି ଗୁମ୍ଫା, ଯେଉଁଥିରେ କି ଅଛନ୍ତି ମା ବାରଭୁଜା। ପଇଡ଼ ବିକ୍ରି ହେଉଛି। ବିଭିନ୍ନ ହୋଟେଲ ମଧ୍ୟ ଅଛି। ହୋଟେଲରେ ଦେଖନ୍ତୁ, ବିଭିନ୍ନ ଲୋକ ନିଜର ଖାଦ୍ୟ ଖାଉଛନ୍ତି। ଆଉ ବର୍ଷା ଟିକେ ଟିକେ ଝିପି ଝିପି ମଧ୍ୟ ବର୍ଷା ପଡ଼ୁଛି, ଝିପି ଝିପି ମଧ୍ୟ ବର୍ଷା ପଡ଼ୁଛି। କିଛି ତୀର୍ଥଯାତ୍ରୀ ଆସିଯାଇଛନ୍ତି ଏବଂ କାହାର ଯାହାର କାମ ସରିଲାଣି, ସେମାନେ ମଧ୍ୟ ଘରକୁ ବାହାରି ଯାଉଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ସୁବିଧା କରାହେଇଛି। ଆପଣଙ୍କର ଖାଦ୍ୟ ପାନୀୟ ଷ୍ଟଲ୍ ସବୁ, ବହୁତ ଷ୍ଟଲ୍ ଏଠି ଅଛି। ହୋଟେଲ ବି ଅଛି, ହୋଟେଲ କ୍ରିଏଟିଭ୍। ହୋଟେଲ କ୍ରିଏଟିଭ୍ ଆପଣ ରୋଲ୍ କତୁର ବିଭିନ୍ନ ପ୍ରକାର ସେଥିରେ ଅଛି। ଏଠି ଆପଣଙ୍କର ଡାଉନ୍ କାର୍ ମଧ୍ୟ ଆପଣ ଯଦି ରିଜର୍ଭେସନ୍ କରନ୍ତି, ତାର ବ୍ୟବସ୍ଥା ମଧ୍ୟ କରାହେଇଛି। ହୋଟେଲ କ୍ରିଏଟିଭ୍ ଚିକେନ୍ ବିରିୟାନୀ 100 ଟଙ୍କା। ହୋଟେଲ ବିରିୟାନୀ ଫାଷ୍ଟଫୁଡ଼। ଜୈନ ସିଦ୍ଧ, ଆପଣ ଶ୍ରୀ ଦିଗମ୍ବର ଜୈନ ସିଦ୍ଧ, ଜୈନଜୀମାନେ ଆ ଭିତରେ ଅଛନ୍ତି, ଯେଉଁମାନେ ଜୈନ ଭକ୍ତ। ଗୁପଚୁପ୍ ତ ଜାଣିଛନ୍ତି ସମସ୍ତେ ନିହାତି। ଗୁପଚୁପ୍ ଦେଖନ୍ତୁ, ଗୁପଚୁପ୍ ବେପାରୀ ଆଣିଛି କେତେ, ଆପଣ 2 ଘଣ୍ଟା ପରେ ତାର ଗୁପଚୁପ୍ ନଥିବ। ଏଠି ଗୋଟେ ଆମ ଶୌଚାଳୟ ଅଛି, ପବ୍ଲିକ୍ ଦେୟମୁକ୍ତ, ଦେୟମୁକ୍ତ। କିଛି ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବନି, କିନ୍ତୁ ଆପଣ ଏଠି ୟୁଜ୍ କରିକି ଆସିବେ ଟଏଲେଟ୍। ତାର ବ୍ୟବସ୍ଥା ବି କରାହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ।